ତ ଭଣ୍ଡେଇ ଦେଲେ ସରକାର। ବିତର୍କରେ ସାମିଲ ହୋଇଛନ୍ତି ରାଜ୍ୟ ବିଜେପିର କୃଷକ ମୋର୍ଚ୍ଚାର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ପିସିସି କୃଷକ ସେଲ୍ର ସଭାପତି ଅମିୟ ପଟ୍ଟନାୟକ, କୋରାପୁଟ କୃଷକ ମଞ୍ଚର ଆବାହକ ମନୋଜ ପାତ୍ର ଏବଂ ଚାଷୀ ନେତା ଶ୍ରୀଯୁକ୍ତ ସରୋଜ ମଧ୍ୟ ଆମ ସହିତ ଖୁବ୍ ଶୀଘ୍ର ଆସି ଫୋନ୍ ଲାଇନ୍ରେ ଉପସ୍ଥିତ ରହିବେ। ତାଙ୍କ ସହିତ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରିବା। ମନୋଜ ପାତ୍ର, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। କାଲି ମୌଖିକ ପ୍ରତିଶ୍ରୁତି ଦିଆଯିବା ପରେ ଯାହା ବି କୁହନ୍ତୁ, ପଶ୍ଚିମ ଓଡ଼ିଶାରେ ଖାସ କରି ବରଗଡ଼ ଏବଂ ସମ୍ବଲପୁରରେ ସାମୟିକ ସମସ୍ୟା ପାଇଁ ସମସ୍ୟା ସମାଧାନ ହେଇଛି, ଧାନ ସୁରୁଖୁରୁରେ ବିକ୍ରି ହୋଇଛି ଆଜି। ଆପଣଙ୍କର ଅସୁବିଧା କ'ଣ ପ୍ରକୃତରେ ଶ୍ରୀଯୁକ୍ତ ପାତ୍ର?
ଆଜ୍ଞା, ଚାଷ ସମସ୍ତେ କରୁଛନ୍ତି, ଓଡ଼ିଶାରେ ସବୁ ଚାଷୀ ଗୋଟେ। ତ ଏବେ ଆନ୍ଦୋଳନ ହେଇଥିଲା ସମ୍ବଲପୁର ଆଉ ବରଗଡ଼ରେ, ତ ସେମାନେ ଗୋଟେ ସାମୂହିକ ଭାବରେ ଗୋଟେ 30 ତାରିଖ ପର୍ଯ୍ୟନ୍ତ ମନ୍ତ୍ରୀ ସମୟ ଦେଉଥିଲେ। କାଲି ମୁଁ ଆପଣଙ୍କର ନ୍ୟୁଜ୍ରେ ହିଁ ଦେଖୁଥିଲି ଯେ ସେ ସମୟ ଦେଇଛି 30 ତାରିଖ ପର୍ଯ୍ୟନ୍ତ ବିନା ଟୋକେନରେ ଆମର ବେପାର ବାଟ ହେବ ବୋଲି। ତ ଜୟପୁର, କୋରାପୁଟ, ଭବାନୀପାଟଣା, କଳାହାଣ୍ଡି ଏଇସବୁ ଅଞ୍ଚଳରେ ଯେଉଁ ଚାଷ ହେଉଛି, ଆପଣ କମାଣ୍ଡ ଏରିଆ କୁହନ୍ତୁ କି ନନ୍ କମାଣ୍ଡ ଏରିଆ କୁହନ୍ତୁ, ଯେଉଁ ଚାଷ ହେଉଛି ସେ ଚାଷୀ କ'ଣ ଅସୁବିଧା କଲେ? ଯଦି ମନ୍ତ୍ରୀ କହିଲେ, ଯଦି ସମାଧାନର ବାଟ ବାହାର କଲେ, ସିଏ କହିବା କଥା ଓଡ଼ିଶା ସାରା ପାଇଁ। କିନ୍ତୁ ଏଇଠି କୋଉଠି ନା କୋଉଠି ଆମକୁ ଲାଗୁଛି ଯେ ଚାଷୀମାନଙ୍କୁ ମନ୍ତ୍ରୀ ଠକିଦେଲେ, ସରକାର ଆମକୁ ଠକିଦେଲେ ବୋଲି ଆମକୁ ଲାଗୁଛି।
କ'ଣ ପାଇଁ ଲାଗୁଛି ଆପଣଙ୍କୁ ଠକିଦେଲେ ବୋଲି? ବିନା ଟୋକନରେ ଆପଣ ଧାନ ବିକ୍ରି କରିପାରିବେ ଏକଥା ତ ମନ୍ତ୍ରୀ ଗତକାଲି ପ୍ରତିଶ୍ରୁତି ଦେଇକି ଆସିଲେ ପଶ୍ଚିମ ଓଡ଼ିଶାରେ।
ଠକିଦେଲେ ଆପଣ ଦେଖନ୍ତୁ ଆଜ୍ଞା
ସମ୍ବଲପୁର ଏବଂ ବରଗଡ଼ରେ ମଧ୍ୟ ଚାଷୀ ଆସି ବିନା ଟୋକନରେ ଧାନ ବିକ୍ରି କରିପାରୁଛି ମାର୍କେଟ ୟାର୍ଡରେ। ଆପଣ ମଧ୍ୟ ବିକ୍ରି କରିପାରିଥାନ୍ତେ ନା, ଆପଣ ସେ ପ୍ରୟାସ କଲେନି? ଆପଣଙ୍କର ଜିଦ୍ ହେଲା ଯେ ରାଜ୍ୟସ୍ତରୀୟ ଟୋକନ ବ୍ୟବସ୍ଥା ଉଚ୍ଛେଦ କର, ନହେଲେ ଆମେ ଯିବୁ ନାହିଁ ଧାନ ବିକ୍ରି କରିବା ପାଇଁ।
ନା, ଆମେ ସେଇଆ କରୁଛୁ। ବର୍ତ୍ତମାନ ସୁଦ୍ଧା କୋରାପୁଟ ଜିଲ୍ଲାରେ ମଣ୍ଡି ଷ୍ଟାର୍ଟ ହେଇନି। ଯଦି କୋରାପୁଟ ଜିଲ୍ଲାରେ ମଣ୍ଡି ଷ୍ଟାର୍ଟ ହେବ ତ ଆମେ ସେଇ ଏକା କଥା କହୁଛୁ ଯେ ଆମକୁ ବି ପଶ୍ଚିମ ଓଡ଼ିଶାରେ ଏବେ ଯେମିତି କଲେ ବିନା ଟୋକେନରେ ଯିଏ ଧାନ ଆଣିବ ସିଏ ଇଏ କରିବ। ଜିନିଷ କ'ଣ ହେଉଛି, ଏବେ କାର ଧାନ ଅମଳ ହେଲା, କାର ଧାନ ଅମଳ ହେଇନାହିଁ, ଭୁବନେଶ୍ୱର ବାଲା ଜାଣିନାହାନ୍ତି। ତ ଲୋକାଲ ଟୋକେନ୍ ଜେନେରେଟ୍ କରାଯାଉ, ଅସୁବିଧା କ'ଣ ଅଛି? ଆମର ଆଗରୁ ଯେମିତି ଟୋକେନ୍ ହଉ କିନ୍ତୁ ଲୋକାଲି ଜେନେରେଟ୍ କରାଯାଉ, ଯେଉଁଦ୍ୱାରା କି ଗୋଟେ ଚାଷୀ ଯାଇକରି ଗୋଟେ ଅଭିଯୋଗ କରିପାରିବ ଗୋଟେ ଲୋକାଲ ଅଫିସରେ ଯେ ମୋର ଅସୁବିଧା ହେଉଛି କି ପ୍ୟାକ୍ସରେ କି ସିଏସ୍ଓ ଅଫିସରେ କି କେଉଁଠି ଗୋଟେ ସିଏ ଇଏ କରିପାରିବ ଯେ ତାର ସମସ୍ୟାର ସମାଧାନଟା ଗୋଟେ ଆସିପାରିବ ସେଠୁ।
ଓକେ, କିନ୍ତୁ ସରକାର ତ କହୁଛନ୍ତି ଯେ ପ୍ୟାକ୍ସରୁ ହିଁ ଟୋକନ ଜେନେରେଟ୍ ହେଉଛି, କେବଳ ଅନୁମୋଦନ ଭୁବନେଶ୍ୱରରେ ଯାହା ହେଉଛି। ସରକାର ତ ଏ ଯୁକ୍ତି ଦର୍ଶାଉଛନ୍ତି।
ଯୁକ୍ତି ଦର୍ଶାଉଛନ୍ତି ଭୁବନେଶ୍ୱରରେ ଟୋକେନ୍ ହେବାର କାରଣ କ'ଣ? ସେମାନେ ସରକାର ଯେଉଁ କହୁଛନ୍ତି ଭୁବନେଶ୍ୱରରେ ଟୋକେନ୍ ହେଲେ ଏ ଆମର ଯେଉଁ ଦଲାଲଗିରି କମିଯିବ ବୋଲି, ଦଲାଲଗିରି ଜମା କମିନାହିଁ ଆଜ୍ଞା, କମିବ ବି ନାହିଁ।
ଓକେ ଓକେ, ଶ୍ରୀଯୁକ୍ତ ପାତ୍ର, ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି ଯେ ପ୍ରକୃତରେ ଆପଣଙ୍କଠୁ ଅତି ସଂକ୍ଷେପରେ ପ୍ରତିକ୍ରିୟାଟେ ନେବାକୁ ଚାହୁଁଛି, ତାପରେ ପଶ୍ଚିମ ଓଡ଼ିଶାର ଚାଷୀ ନେତା ଶ୍ରୀଯୁକ୍ତ ସରୋଜ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଲେଣି।
କାରଣ ଯେଉଁ ଦଲାଲ ମାନେ ଯାହା ଦ୍ୱାରା ବିକ୍ରି କରିବା କଥା ଆଜ୍ଞା,
ପ୍ରକୃତରେ ଆପଣ ଏହା ଆଶା କରୁଛନ୍ତି କି ଯେମିତି ପଶ୍ଚିମ ଓଡ଼ିଶାରେ ଶ୍ରମମନ୍ତ୍ରୀ ଏବଂ ରୋହିତ ପୂଜାରୀ ଯାଇକି ପ୍ରତିଶ୍ରୁତି ଦେଲେ, ମୌଖିକ ପ୍ରତିଶ୍ରୁତି, ଆପଣ ସେମିତି ଚାହୁଁଛନ୍ତି କି ଯେ ଦକ୍ଷିଣ ଓଡ଼ିଶାର କୌଣସି ନେତା ଯାଇକରି ଯଦି ଆପଣଙ୍କୁ ମୌଖିକ ପ୍ରତିଶ୍ରୁତି ଦେବେ ତାହେଲେ ଆପଣ ମାନିବେ? ବିନା ମୌଖିକ ପ୍ରତିଶ୍ରୁତିରେ ଆପଣ ବି ଶୁଣିବେନି ନା ଆପଣଙ୍କର ଲିଖିତ ଦରକାର ପ୍ରତିଶ୍ରୁତି?
ସରକାର ବି ସେଇଆ ଚାହୁଁଛନ୍ତି, ସରକାର ବି ସେଇଆ ଚାହୁଁଛନ୍ତି ଯେ ସରକାର ଚାହୁଁଛନ୍ତି ଯେ ଚାଷୀ ରାଜରାସ୍ତାକୁ ଆସନ୍ତୁ, ଚାଷୀ ଆନ୍ଦୋଳନ କରନ୍ତୁ।
ଆପଣ କ'ଣ ଚାହୁଁଛନ୍ତି? ସରକାର ଛାଡ଼ି ଦିଅନ୍ତୁ ନା, ଆପଣ କ'ଣ ଚାହୁଁଛନ୍ତି କୁହନ୍ତୁ ଜଲ୍ଦି।
ଚାଷୀ ନା, ଆମେ ଚାହୁଁଛୁ ଆମେ ବିନା ଶାନ୍ତିରେ, ଶାନ୍ତି ଶୃଙ୍ଖଳାରେ ଆମକୁ ବି ଏଲାଉ କରାଯାଉ ଯେ ବିନା ଟୋକେନରେ ଆମେ ଧାନ ବିକିବୁ, ଅର୍ ଆମର ଲୋକାଲ ଯେଉଁ ଟୋକେନ୍ ଜେନେରେଟ୍ କରିବୁ ଆମେ ଲୋକାଲ ଟୋକେନ୍ରୁ ଆମେ ଧାନ ବିକିବୁ, ଏଇଟା ଚାହୁଁଛୁ ଆମର ଚାଷୀ।
ଓକେ, ପଶ୍ଚିମ ଓଡ଼ିଶାର ନେତା ଶ୍ରୀଯୁକ୍ତ ସରୋଜ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ। ଆପଣଙ୍କ ପ୍ରତି ବଡ଼ ଅଭିମାନ ମନୋଜ ପାତ୍ର, ଯିଏକି ଦକ୍ଷିଣ ଓଡ଼ିଶାର ଗୋଟେ ପ୍ରମୁଖ ଚାଷୀ ସଂଗଠନର ନେତା, ସେ କହୁଛନ୍ତି ଯେ ଆପଣ ଆପଣଙ୍କ ସମସ୍ୟାକୁ ସମାଧାନ କରିଦେଲେ, କିନ୍ତୁ ଦକ୍ଷିଣ ଓଡ଼ିଶାର ଚାଷୀଙ୍କ ସମସ୍ୟା କ'ଣ ସମସ୍ୟା ନୁହେଁ ଆପଣଙ୍କ ପାଇଁ? ଶ୍ରୀଯୁକ୍ତ ସରୋଜ, ଆପଣ ଟିକେ ସ୍ୱାର୍ଥପର ହେଇଗଲେ।
ନା, ମୂଳ କଥା ହେଉଛି ଯେ ଆମେ ଟୋକନ ବ୍ୟବସ୍ଥାକୁ ଆଜି ବି ବିରୋଧ କରୁଛୁ ଏବଂ ବର୍ତ୍ତମାନ ଯୋଉ କଥାଟା ହେଇଛି ଯେ ବିନା ଟୋକନରେ ବି ଧାନ ବିକ୍ରି ସମ୍ଭବ ଏବଂ ଲୋକାଲି ଟୋକନ ଜେନେରେଟ କରାଯାଇ ପାରିବ, ସେଇଟା ଆମେ କରିକି ଦେଖେଇଲୁ।
ହୁଁ ହୁଁ ହୁଁ
ତେଣୁ ବର୍ତ୍ତମାନ ପ୍ରକୃତରେ ଆହ୍ୱାନ ହେଉଛି ସରକାରଙ୍କୁ ଯେ ତାଙ୍କର ଯୋଉ ବ୍ୟବସ୍ଥା ଥିଲା ଟୋକନ ବ୍ୟବସ୍ଥା, ସେ ତ୍ରୁଟିପୂର୍ଣ୍ଣ ଏବଂ ବ୍ୟବସ୍ଥିତ ନୁହେଁ, ଯୋଉଟା ଓଡ଼ିଶାର ଅନ୍ୟ ଜାଗା ପାଇଁ ମଧ୍ୟ ଜଟିଳତା ଆଣିବ ଏବଂ ଅଚଳାବସ୍ଥା ସୃଷ୍ଟି କରିବ ଏବଂ ଅଭାବୀ ବିକ୍ରିକୁ ପ୍ରୋତ୍ସାହିତ କରିବ।
ହୁଁ ହୁଁ ଶ୍ରୀଯୁକ୍ତ ସରୋଜ, ମୁଁ ପୁଣି ରିପିଟ୍ କରୁଛି ପ୍ରଶ୍ନ ଆପଣଙ୍କୁ ଯେ ଆପଣ ଟିକେ ସେଲ୍ଫିସ୍ ହେଇଗଲେ ନା ନାହିଁ?
ଏବଂ ଆଉ
ଯେତେବେଳେ ମନ୍ତ୍ରୀ ସୁଶାନ୍ତ ସିଂ, ରୋହିତ ପୂଜାରୀ ଆସିକି କହିଲେ ଯେ ଆପଣଙ୍କ ସମସ୍ୟାର ଆମେ ସମାଧାନ କରୁଛୁ, ସେତେବେଳେ ସାରା ରାଜ୍ୟର ଚାଷୀଙ୍କ ସମସ୍ୟା ମଧ୍ୟ ଆପଣଙ୍କ ଆଗରେ ନଥିଲା କାହିଁକି?
ଆପଣ ସେଇ ସମସ୍ୟାକୁ କାହିଁକି ଉପସ୍ଥାପନ କଲେନି ଯେ କେବଳ ବରଗଡ଼ ଏବଂ ସମ୍ବଲପୁରର ଚାଷୀ ଯେ ସମସ୍ୟାକୁ ସାମ୍ନା କରୁଛନ୍ତି ତା ନୁହେଁ, ସାରା ରାଜ୍ୟର ଚାଷୀ ଏ ସମସ୍ୟାକୁ ସାମ୍ନା କରୁଛନ୍ତି, ଏକଥା କାହିଁକି ଆପଣ ଉଠେଇଲେନି?
ଏଇ କଥା ମୁଁ ସେଇ କଥା କହୁଛି ଆପଣଙ୍କୁ ଯେ ମୂଳ କଥାଟି ହେଉଛି it is not breakable ବୋଲି ଯୋଉ କଥାଟା ଥିଲା ତାକୁ ବ୍ରେକ୍ କରିଦିଆହେଲା। ତା ଅର୍ଥ ହଉଛି ଯଦି ରାଜ୍ୟବ୍ୟାପୀ ଆନ୍ଦୋଳନ ହୁଏ, ଆମେ ସେଇ କଥା ବି କହୁଛୁ ଯେ ଗୋଟିଏ ପର୍ଯ୍ୟାୟର ଏଇଟା ଆନ୍ଦୋଳନ, ଯେହେତୁ କମାଣ୍ଡ ଏରିଆରେ କଣ ହଉଛି ଧାନ କଟା ଏବଂ ଧାନ ବିକ୍ରି ଏବଂ ଆପଣଙ୍କର ରବି ଫସଲ ପାଇଁ ଯୋଉ ରହିଛି ଚାପ, ସେ ଦୃଷ୍ଟିରୁ ଚିନ୍ତା କରିବାକୁ ପଡୁଛି ଆମକୁ ମାନଙ୍କୁ ମଧ୍ୟ। ଏବଂ ଆମେ ସେ କଥା ବି କହୁଛୁ ଯେ ଆଉ ଗୋଟେ ପର୍ଯ୍ୟାୟରେ ଯେତେବେଳେ ଆନ୍ଦୋଳନ କଥା ଆସୁଛି ସେତେବେଳେ ନନ୍ ଇରିଗେଟେଡ ବେଲ୍ଟରେ ଏବଂ ଅନ୍ୟ ଅଞ୍ଚଳରେ ଯେତେବେଳେ ଲୋକଙ୍କୁ ଆମେ ସଂଗଠିତ କରିବୁ ଏବଂ ସ୍ୱର ବାହାରିବ ଇତିମଧ୍ୟରେ, ସେତେବେଳେ ପୁଣି ସେ ଆନ୍ଦୋଳନକୁ ସମର୍ଥନ କରିକିରି ଆମର ଆନ୍ଦୋଳନଟା ଆଗକୁ ଯିବ।
ନାଇଁ, ମୋ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଆପଣ ଏଡ଼େଇ ଦେଉଛନ୍ତି। କାହିଁକି ଏମିତି ଏକ ସମାଧାନ ଆପଣ ଚାହିଁଲେ ନାହିଁ ମନ୍ତ୍ରୀମାନଙ୍କ ଠାରୁ ଯେ ପ୍ରକୃତରେ ଯାହା ସାରା ରାଜ୍ୟର ଚାଷୀର ହିତ ପାଇଁ ହେଇଥାନ୍ତା? କେବଳ ବରଗଡ଼ ଏବଂ ସମ୍ବଲପୁରରେ ଯେ ଚାଷୀମାନେ ସମସ୍ୟାକୁ ସାମ୍ନା କରୁଛନ୍ତି ତା ତ ନୁହେଁ ନା, ଏକଥା ତ ଆପଣ ଭଲ ଭାବରେ ଜାଣିଛନ୍ତି। ଆପଣ ଜଣେ ରାଜ୍ୟସ୍ତରୀୟ ଚାଷୀ ନେତା, ଏ ପ୍ରସଙ୍ଗ କାହିଁକି ଆପଣ ସରକାରଙ୍କ ପାଖରେ ଉଠେଇଲେ ନାହିଁ? ଏବେ ତ କୁହାଯାଉଛି ଯାହା ବ୍ୟକ୍ତିଗତ ମତ, ସରକାରୀ ମତ ବି ନୁହେଁ।
ପ୍ରଥମ କଥା ତ ହଉଛି ଯେ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ଆମେ କେବଳ ଗୋଟେ ବୃହତ୍ତର ବ୍ୟବସ୍ଥା ଭିତରେ କେମିତି ଗୋଟେ କଣା କରାଯାଇ ପାରିବ ତାକୁ ପ୍ରମାଣିତ କରିବା ପାଇଁ ଏଇ କାର୍ଯ୍ୟକ୍ରମଟା କରାହେଲା। ଏବେ ପ୍ରକୃତରେ ଆଉ ଗୋଟେ ପର୍ଯ୍ୟାୟର ଆନ୍ଦୋଳନ ହବ ଯୋଉଥିରେ ପୁରା ଟୋକନ ଉଚ୍ଛେଦ ପାଇଁ ସାରା ରାଜ୍ୟ ପାଇଁ, ଏବଂ ସେଇଥିରେ ଆଉ ଗୋଟେ ପ୍ରଶ୍ନ ବି ଉଠୁଛି। ଆମେ ଯେତେବେଳେ ଦକ୍ଷିଣ ଓଡ଼ିଶା, ଆପଣ ଶୁଣନ୍ତୁ, ଯେତେବେଳେ ହଁ ନା ନାଇଁ,
ନା ନା, ବୁଝିପାରିଲେନି ମୋ ପ୍ରଶ୍ନ। That is a different issue, sir, that is a different issue. ଆପଣ ମୋ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଯେତେବେଳେ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ଏକଥା କାହିଁକି ଆପଣ ପଚାରିଲେନି?
ହଁ କହନ୍ତୁ।
ଏହା ସରକାରଙ୍କ ମତ ତ, ଆପଣଙ୍କ ବ୍ୟକ୍ତିଗତ ମତ ନୁହେଁ ତ? ସରକାର ଏହା ଚାହୁଁଛନ୍ତି ତ? ସେତେବେଳେ ଏ ପ୍ରଶ୍ନ ଆପଣ ପଚାରିଥିଲେ ନା ନାହିଁ? କାରଣ ବୋଧହୁଏ ଆପଣ ପଚାରି ନାହାନ୍ତି, ସେଇଥିପାଇଁ ସେମାନେ କହୁଛନ୍ତି ଆଜି ଏହା ବ୍ୟକ୍ତିଗତ ମତ ସେମାନଙ୍କର,
ନାଇଁ ନାଇଁ, ଆପଣ ଯଦି ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଗୋଟେ କ୍ୟାବିନେଟ ମିନିଷ୍ଟରରେ, ଗୋଟେ ମିନିଷ୍ଟ୍ରିରେ କ୍ୟାବିନେଟ ଯେତେବେଳେ ରହେ, ସାରା ମିନିଷ୍ଟ୍ରିର ଦାୟିତ୍ୱ ସେଟା।
ଏହା ଅଫିସିଆଲି ଷ୍ଟାଣ୍ଡ ନୁହେଁ ସରକାରଙ୍କର।
ଯଦି ସରକାରଙ୍କ ପ୍ରତିନିଧି ଭାବରେ ମାନେ ଉପମୁଖ୍ୟ ସଚେତକ ଯଦି ସରକାର ପ୍ରତିନିଧି ନୁହନ୍ତି, ସୁଶାନ୍ତ ସିଂ ଯଦି ପ୍ରତିନିଧି ନୁହନ୍ତି, ନା ନା ଶୁଣନ୍ତୁ, ସେମାନେ ଯଦି ପ୍ରତିନିଧି ନୁହନ୍ତି,
ଆପଣଙ୍କୁ କହିଥିଲେ ରୋହିତ ପୂଜାରୀ ଏବଂ ଶ୍ରମମନ୍ତ୍ରୀ ଯେ ଆମର ଏହା ଅଫିସିଆଲି ଷ୍ଟାଣ୍ଡ, ଏହା ସରକାରର ମତ। ମତେ ପୁରା 4.5 କୋଟି ଓଡ଼ିଆ ଲୋକ ଦେଖୁଛନ୍ତି, ଚାଷୀମାନେ ଦେଖୁଛନ୍ତି ଆପଣଙ୍କୁ, ସରକାର ବି ଦେଖୁଥିବେ ଏ କାର୍ଯ୍ୟକ୍ରମ।
ହଁ କହନ୍ତୁ, ହଁ କହନ୍ତୁ।
ଆପଣ ଏକଥା କୁହନ୍ତୁ ଯେ ଏ ମତ ହେଉଛି ସରକାରୀ ମତ, it is the official stand of the government.
ହଁ ନିଶ୍ଚିତ ଭାବରେ ତ,
କହିଥିଲେ ସେ କଥା?
ହଁ ନିଶ୍ଚିତ ଭାବରେ।
ଆଚ୍ଛା,
ନହେଲେ ଆମେ କାହିଁକି ଆମେ ସୁଶାନ୍ତ ସିଂଙ୍କର ମତକୁ ବା ଉପମୁଖ୍ୟ ସଚେତକ ମତକୁ କଣ ଆମେ ସରକାରୀ ମତ ଭାବରେ, ସରକାରୀ ପ୍ରତିନିଧି ଭାବରେ ଆମେ ଗ୍ରହଣ କରୁଛୁ ନା ତାର ବ୍ୟକ୍ତିଗତ ମତର କଣ ମୂଲ୍ୟ ଅଛି?
ସେ କହିଥିଲେ, ସେ ଆପଣଙ୍କୁ ଯଦିଓ ମୌଖିକ ପ୍ରତିଶ୍ରୁତି ଦେଲେ, ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି, ତଥାପି ସେ କହିଲେ ଯେ ଆମେ ସରକାରଙ୍କ ପ୍ରତିନିଧି ହିସାବରେ ଆସିଛୁ, ଏହା ଯାହା ଆମେ କହୁଛୁ ତାହା ହେଉଛି ସରକାରଙ୍କ ମତ, ମନ୍ତ୍ରୀଙ୍କ ମତ।
ହଁ ହଁ ନିଶ୍ଚିତ ଭାବରେ ସେ କହିଛନ୍ତି ସେଟା ସରକାରର ମତ, ଆମେ ସରକାରଙ୍କ ପ୍ରତିନିଧି ଭାବରେ ଆସିଛୁ ବୋଲି କହିଛନ୍ତି ସାରା ପବ୍ଲିକ ସାମ୍ନାରେ।
ଏବେ ତ କଥା ବୁଲେଇ ଦଉଛନ୍ତି, ଏବେ ତ କଥା ବୁଲେଇକିରି ମଧ୍ୟ ସରକାର କହୁଛନ୍ତି ଯେ ଏହା ତାଙ୍କର ବ୍ୟକ୍ତିଗତ ମତ ହେଇପାରେ।
ସେଇଟା ତାଙ୍କର ମାନେ କଥା ହଉଛି ତାଙ୍କ ସରକାର କେମିତି ଚାଲୁଛି, ଯେ ତାଙ୍କର ଯୋଗାଣ ମନ୍ତ୍ରୀ ଗୋଟେ କଥା କହିବେ, ତାଙ୍କର ଶ୍ରମ ମନ୍ତ୍ରୀ ଆଉ ଗୋଟେ କଥା କହିବେ, ସରକାର ପ୍ରତିନିଧି ହେଇକିରି ଆଉ ଗୋଟେ କଥା କହିବେ, ପରେ ଆଉ ଗୋଟେ କଥା କହିବେ। ତା ଅର୍ଥ ହଉଛି ଯେ ସରକାରଙ୍କର ତାଙ୍କ ଭିତରେ କୋର୍ଡିନେସନ ନାହିଁ।
ଓକେ, ଆଜି ମାର୍କେଟ ୟାର୍ଡରେ ଆପଣଙ୍କୁ ପଚାରୁନାହାନ୍ତି ତ ଯେ ମୌଖିକ ପ୍ରତିଶ୍ରୁତି ଆପଣ ପାଇକିରି ଆସିଛନ୍ତି, ଆପଣଙ୍କୁ ଅସୁବିଧା ନାହିଁ?
ସେଇଟା ଚାଷୀ ସଂଗଠନ କଣ କରିବ ସେଠି? ଆମର ତ ଚାଲିଛି, ଆମେ ଯୋଉ ପ୍ରକାର ଚାହିଁଥିଲୁ, ଆମର ବର୍ତ୍ତମାନ ଯୋଉ ପ୍ରକାର ପରିସ୍ଥିତି ଗୋଡ଼ଭଗା ଏବଂ ଅତାବିରା ସମ୍ବଲପୁର ଅଞ୍ଚଳରେ ଯୋଉ ପ୍ରକାର ଚାଲିଛି ଯେ ବିନା ଟୋକନରେ ଆମେ ବିକୁଛୁ ଏବଂ ସାରା ଓଡ଼ିଶାର ଚାଷୀଙ୍କୁ ଆମେ ଆହ୍ୱାନ ଦଉଛୁ ସେମାନେ ଟୋକନ ବିରୁଦ୍ଧରେ ମାନେ ସ୍ୱର ଉତ୍ତୋଳନ କରନ୍ତୁ, ଆମେ ତାଙ୍କ ସାଙ୍ଗରେ ଅଛୁ।
ଓକେ ଓକେ, ଠିକ ଅଛି। ଓକେ, ଶ୍ରୀଯୁକ୍ତ ସୁରଜ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଠିକ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସରୋଜ, ଆପଣ ଫୋନ୍ ଲାଇନରେ ରହିବେ, କାରଣ ମନୋଜ ପାତ୍ର ମଧ୍ୟ ବଡ଼ ଅଭିମାନ କରିଛନ୍ତି ଆପଣଙ୍କ ଉପରେ ଯେ ଆପଣ ଆପଣଙ୍କ ସମସ୍ୟାକୁ ସମାଧାନ କରିଦେଲେ, ଆମ ସମସ୍ୟା କଥା କାହିଁ ଉଠେଇଲେନି। ମୁଁ ଫେରୁଛି ଆପଣଙ୍କ ପାଖକୁ। ମନୋଜ ପାତ୍ର, ଆପଣ ମଧ୍ୟ ଏ ପ୍ରସଙ୍ଗର ଉତ୍ତର ରଖିବେ। ଶ୍ରୀଯୁକ୍ତ ସୁରଜ ବିଶ୍ୱାଳ, କାଲି ସରକାରୀ ମତ, ଆଜି ବ୍ୟକ୍ତିଗତ ମତ, ଆପଣଙ୍କର ତ ସେଥିରେ ସମାଲୋଚନା କରିବା ପାଇଁ ସୁଯୋଗ ମିଳିଗଲା, କିନ୍ତୁ ଧାନ ବିକ୍ରି ହେଇଯାଉଛି ଚାଷୀଙ୍କର, ଏଥିରେ ଆପଣ ବି ତ ସେୟା ଚାହୁଁଥିଲେ ନା ଯେ ଧାନ ବିକ୍ରି ହେଇଯାଉ ଚାଷୀଙ୍କର, ଧାନ ତ ବିକ୍ରି ହେଉଛି, ଅସୁବିଧା କ'ଣ?
ନାଇଁ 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 ନାଇଁ, ଧାନ ଦ୍ୱନ୍ଦ୍ୱ, ସରକାର ଯେତିକି ଦ୍ୱନ୍ଦ୍ୱରେ ଅଛନ୍ତି, ରାଜ୍ୟର ଚାଷୀ ସେତିକି ଆହୁରି ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ବର୍ତ୍ତମାନ।
ସରୋଜ ତ ଦ୍ୱନ୍ଦ୍ୱରେ ନାହାନ୍ତି, ସେ ତ ମୌଖିକ ପ୍ରତିଶ୍ରୁତିରେ ଖୁସି।
ନାଇଁ ନାଇଁ, ଶୁଣନ୍ତୁ, ରାଜ୍ୟରେ କୌଣସି ଏକ ଅଞ୍ଚଳରେ ସରକାର ତ ଗୋଟେ ଷ୍ଟ୍ରାଟେଜିକାଲି ତାକୁ କରୁଛନ୍ତି।
ହଁ
ଜଣକୁ ପଠେଇଲେ, ତାଙ୍କୁ କୁହାଇଲେ, କହିଲେ ଆମେ ତାଙ୍କୁ ପଠେଇଛୁ, ପୁଣି କହିଲା ପରେ କହିଲେ ତାଙ୍କର ବ୍ୟକ୍ତିଗତ ମତ।
ହଁ
ରାଜ୍ୟରେ ବିଧାନସଭା ଚାଲୁଥିଲା ବେଳେ ବିଧାନସଭା କୌଣସି ନୀତିଗତ ନିଷ୍ପତ୍ତି ନେବା ପାଇଁ ରାଜ୍ୟ ବିଧାନସଭାକୁ ବିଶ୍ୱାସକୁ ନ ନେଇ ଏବଂ ତାଙ୍କର ମୁଖ୍ୟ ସଚେତକ ମନ୍ତବ୍ୟ ଦେଲେ, ଆମର ଜଣେ ମନ୍ତ୍ରୀ ଉପମୁଖ୍ୟ ସଚେତକ ଯାଇଛନ୍ତି ଚାଷୀଙ୍କ ସମସ୍ୟା ସମାଧାନ କରିବା ପାଇଁ, ଏବଂ ସିଏ ପ୍ରତିଶ୍ରୁତି ଦେଇ ଆନ୍ଦୋଳନରୁ ଚାଷୀମାନଙ୍କୁ ପ୍ରତ୍ୟାହୃତ କରିବା ପରେ ଏବେ କହୁଛନ୍ତି, ପ୍ରଶ୍ନ ଉଠିଲା ସେଇ ଅଞ୍ଚଳ ପାଇଁ ନା।
ନା ସାରା ରାଜ୍ୟ ପାଇଁ ଏ ନିଷ୍ପତ୍ତି, ପୁରା ସରକାରୀ ନିଷ୍ପତ୍ତି କି ନାହିଁ, ଏ ନିଷ୍ପତ୍ତି କାର୍ଯ୍ୟକାରୀ ହେବ କି ନାହିଁ, ଏଇ ଯୋଉ ଦ୍ୱନ୍ଦ୍ୱ ସରକାର ସୃଷ୍ଟି କରିଛନ୍ତି ଏ ଦ୍ୱନ୍ଦ୍ୱକୁ। ଏବଂ ନିର୍ଦ୍ଦିଷ୍ଟ ମନ୍ତ୍ରୀ, ସମ୍ପୃକ୍ତ ବିଭାଗୀୟ ମନ୍ତ୍ରୀ ସେ କହୁଛନ୍ତି ମୋ ପାଖରେ କୌଣସି ଖବର ନାହିଁ, ମୁଁ ଏକଥା ବୁଝିଲେ ବିବରଣୀ ପାଇଲେ ସୋମବାରକୁ କହିବି।
ସୋମବାର ଦିନ କହିବି।
ଏଇ ଯୋଉ କଥାଟା ଗତ ଦିନମାନଙ୍କରେ ଯୋଉ କଥା କୁହାଯାଉଥିଲା, ଯୋଉ ଚାଷୀର ସମସ୍ୟା ପ୍ରତି ଉଦାସୀନତା ସରକାରଙ୍କର ବିଭିନ୍ନ ସମୟରେ ଏବଂ ବିଶେଷ କରି ମଣ୍ଡି କଥାରେ, ଧାନ କିଣା ବିକା କଥାରେ,
ନାଇଁ, ଆପଣଙ୍କ ବିରୋଧୀ ଦଳ ହିସାବରେ ଆପଣ ସମାଲୋଚନା କରିବେ, ଆପଣଙ୍କ ପାଇଁ ଇଏ ଗୋଟେ ସୁଯୋଗ ମିଳିଲା, ମୁଁ ସ୍ୱୀକାର କରୁଛି।
ନାଇଁ, ଆମେ ଖାଲି
କିନ୍ତୁ ଆପଣଙ୍କ ପ୍ରାଥମିକତା କ'ଣ ଯେ ଚାଷୀ ସୁରୁଖୁରୁରେ ଯାଇକି ମଣ୍ଡିରେ ଧାନ ବିକ୍ରି କରିବ, ଇଏ ହେଉଛି ଆପଣଙ୍କର ଦାବି।
ସ୍ୱାଭାବିକ କଥା।
ହଁ, ଟୋକନ ବ୍ୟବସ୍ଥାକୁ ଆପଣ ଉଚ୍ଛେଦ ଦାବି କରୁଛନ୍ତି, ଏ କଥା ଠିକ ଅଛି।
ଏବଂ ଟୋକନ ମାନେ କଥା ହଉଛି କଣ, ଟୋକନଟା ଆଗରୁ ତମେ ଦଉଥିଲ ବି, ସେଇଠି ଦଉଥିଲ, ସେଇ ଯୋଉ କେନ୍ଦ୍ରୀଭୂତ ଯୋଉ ପାୱାରକୁ ସେଣ୍ଟ୍ରାଲାଇଜ କରାହଉଛି, କାହାକୁ ଗୋଟେ ଶକ୍ତିଶାଳୀ କରିବା ପାଇଁ 5T ନାଁରେ ଯୋଉ ସବୁ ଏକାଠି କରାହଉଛି, ତାହା ଜନସାଧାରଣଙ୍କୁ ଚାଷୀକୁ ସମସ୍ୟାରେ ଅଧିକ ପକଉଛି, ଟ୍ରାନ୍ସପାରେଣ୍ଟ ନୁହେଁ, ଏହା ଅଧିକ ଦୁର୍ନୀତିକୁ ଖୋରାକ ଯୋଗାଉଛି, ଏଇଟା ସ୍ପଷ୍ଟ।
ହଁ, ନାଇଁ, ରାଜ୍ୟସ୍ତରୀୟ ଟୋକନ ବ୍ୟବସ୍ଥାକୁ ଆପଣ ବିରୋଧ କରୁଛନ୍ତି। ହଁ, ସେଣ୍ଟ୍ରାଲାଇଜ, ହଁ, ରାଇଟ୍, ଓକେ ଓକେ ହୁଁ ହୁଁ ଓକେ। ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ, କଂଗ୍ରେସର ଷ୍ଟାଣ୍ଡ କ'ଣ ପ୍ରକୃତରେ?
ଦେଖନ୍ତୁ, ସରକାର ଯେତେବେଳେ ଯେଉଁ ଯୋଜନା କରନ୍ତି ସେ ଯୋଜନା ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ସେଇଭଳି ଚାଷୀମାନଙ୍କ ପାଇଁ ଏଥରକ ଧାନ କିଣାରେ ସ୍ୱଚ୍ଛତା ଆଣିବା ପାଇଁ ଯେଉଁ ଟୋକନ ପ୍ରୋଭିଜନଟି କଲେ, ସେଇଟା ସେଣ୍ଟ୍ରାଲାଇଜ୍ କରାଗଲା, ଭୁବନେଶ୍ୱରରୁ ଟୋକନ ଯିବ। ସେଥିରେ ଚାଷୀ କେଉଁଭଳି ସମସ୍ୟାର ସମ୍ମୁଖୀନ ହେବ, ସରକାର ସେ ବାବଦରେ ଆଦୌ ତର୍ଜମା କରିନାହାନ୍ତି।
ତ ସରକାର ତ ତର୍ଜମା କରିକିରି ନୂଆ ବ୍ୟବସ୍ଥାକୁ ପରିବର୍ତ୍ତନ କଲେ ନା?
ନାଇଁ, କିଛି ତର୍ଜମା ଶୁଣନ୍ତୁ, ନାଇଁ, ତର୍ଜମା କରିନାହାନ୍ତି। ତର୍ଜମା କରିଥିଲେ ପଶ୍ଚିମ ଓଡ଼ିଶାର 7ଟି ଜିଲ୍ଲାରେ ନଭେମ୍ବର ହଁ,
ପ୍ୟାକ୍ସ ଜରିଆରେ ଯେତେବେଳେ ଟୋକନ ଇସ୍ୟୁ ହେଉଥିଲା, ନା ନା, ମୋତେ କୁହନ୍ତୁ, ଯେତେବେଳେ ପ୍ୟାକ୍ସ ଜରିଆରେ ଯେତେବେଳେ ଟୋକନ ଇସ୍ୟୁ ହେଉଥିଲା ସେତେବେଳେ କ'ଣ ସମସ୍ୟା ନଥିଲା? ସେତେବେଳେ କ'ଣ ଚାଷୀ ଶୋଷଣର ଶିକାର ହେଉନଥିଲା?
ଶୁଣନ୍ତୁ, ଟୋକନ ଯେତେବେଳେ ଇସ୍ୟୁ ହେଉଥିଲା, ଟୋକନଟା ଯେତେବେଳେ ଡିଷ୍ଟ୍ରିକ୍ଟ ଲେବୁଲରେ, ଜିଲ୍ଲା ଲେବୁଲରେ ଯେଉଁ ପ୍ୟାଡି ପ୍ରୋକ୍ୟୁରମେଣ୍ଟ କମିଟି ନିଷ୍ପତ୍ତି କରିକିରି ଜିଲ୍ଲା ସ୍ତରରେ ହେଉଥିଲା, ସେଥିରେ ଚାଷୀଙ୍କର ବିଶେଷ ଭାବରେ ଅସୁବିଧା କିଛି ନଥିଲା।
ଆଚ୍ଛା ଆଚ୍ଛା, ପ୍ଲାଟଫର୍ମ ଥିଲା ଯାଇକି କମ୍ପ୍ଲେନ୍ କରିବା ପାଇଁ।
ଯେତେବେଳେ ଶୁଣନ୍ତୁ, ଯେତେବେଳେ ସେଣ୍ଟ୍ରାଲାଇଜ ହେଇଗଲା, ସେତେବେଳେ ଜଣେ ଚାଷୀ ସେ ଭୁବନେଶ୍ୱରକୁ ଆସି ଏବଂ ତାର ଏଇ ଯେଉଁ ସରକାର କହିଲେ ତା ମୋବାଇଲକି ମେସେଜ ଯିବ, ଯେଉଁ ଇଣ୍ଟେରିୟର ଏରିଆକୁ ଗୋଟେ ଚାଷୀ ପାଖକୁ ମେସେଜ ଯିବ, ସିଏ ତାକୁ ପଢ଼ିବ, ସିଏ ପୁଣି ମଣ୍ଡିକି ଆସିବ, ଧାନ ବିକିବ।
ହଁ ହଁ,
ଇଏ ଯେଉଁ ପ୍ରକାର
ଏବେ ତ ସରକାର କହିଲେ ନା ପଶ୍ଚିମ ଓଡ଼ିଶାରେ ବରଗଡ଼ ଏବଂ ସମ୍ବଲପୁରରେ ଆଉ ଟୋକନ ବ୍ୟବସ୍ଥା ନାହିଁ, ଟୋକନ ଏବଂ ବିନା ଟୋକନରେ ମଧ୍ୟ ଆପଣ ଯାଇକି ଧାନ ବିକ୍ରି କରିପାରିବେ।
ନାଇଁ, ଶୁଣନ୍ତୁ, ନାଇଁ, ହଁ, ସେଇ କଥା ମୁଁ କହୁଛି।
ହଁ,
ମାନ୍ୟବର ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ସେ ଗୃହରେ କହିଛନ୍ତି ଏବଂ ପବିତ୍ର ଗୃହରେ କହିଛନ୍ତି ମଧ୍ୟ, ସେ କହିଲେ ଯେ ବର୍ତ୍ତମାନ ଏଇ ଯେଉଁ ଟୋକନ ପ୍ରୋଭିଜନଟା କୌଣସି ପ୍ରକାରେ ପ୍ରତ୍ୟାହାର ଉଚ୍ଛେଦ ହେବ ନାହିଁ।
ଉଠିବ ନାହିଁ, ରାଇଟ୍। ହଁ,
ତାହେଲେ ସେଇ ଦଳର ଆଉ ଜଣେ ମାନ୍ୟବର ମନ୍ତ୍ରୀ ଏବଂ ଜଣେ ମାନ୍ୟବର ବିଧାୟକ ଦୁଇ ଜଣ ଯାକ ଯାଇ ଚାଷୀଙ୍କ ପାଖରେ ପହଞ୍ଚି, ପଶ୍ଚିମ ଓଡ଼ିଶାର ସେମାନେ ଚାଷୀ ନେତା, ସେମାନେ ପହଞ୍ଚି ଯେଉଁ ବିଶ୍ୱାସ ଭାଜନ ହେବା ପାଇଁ ସରକାର ଚାଷୀମାନଙ୍କ ପାଖରେ ପହଞ୍ଚି ବିଶ୍ୱାସ ଭାଜନ ହେବା ପରିବର୍ତ୍ତେ, ଶୁଣନ୍ତୁ, ଆଜି ଜଣା ପଡ଼ିଗଲା ଯେତେବେଳେ ଗୃହରେ ଯେତେବେଳେ କହିଲେଣି, ମାନ୍ୟବର ମନ୍ତ୍ରୀ କହିଲେଣି ସୋମବାର ଏ ବାବଦରେ ମୁଁ କହିବି, ସେଇଥିରୁ ଜଣା ପଡୁଛି।
ବିଶ୍ୱାସ ଭାଜନ ତ ହେଲେ, ବିଶ୍ୱାସ ଭାଜନ ତ ହେଲେ ନାଇଁ। ଆପଣ ଏଇ ଯୋଉ ଦ୍ୱନ୍ଦ୍ୱ, ନା ନା, ଇଏ ସରକାରୀ ମତ ନା ବ୍ୟକ୍ତିଗତ ମତ, ଏଇ ଦ୍ୱନ୍ଦ୍ୱ ଭିତରେ କିନ୍ତୁ ପଶ୍ଚିମ ଓଡ଼ିଶାରେ ଆପଣଙ୍କୁ ଖୁସି ଲାଗିବ ଯେ ଚାଷୀ ଧାନ ବିକ୍ରି କରିଚାଲିଛନ୍ତି। ଇଏ ତ ଆପଣଙ୍କ ପାଇଁ ଖୁସିର ଖବର ନା, କାରଣ ଆପଣ ତ ଚାହୁଁଛନ୍ତି ଯେ ଚାଷୀ ଧାନ ବିକ୍ରି କରୁ।
ନାଇଁ, ନାଇଁ, ଶୁଣନ୍ତୁ, ଚାଷୀ କ'ଣ ଧାନ, ଚାଷୀଙ୍କର ଧାନ ବାବଦରେ ଶୁଣନ୍ତୁ, ମୁଁ ସରୋଜ ବାବୁ ଏବଂ ଅନ୍ୟମାନେ ଥିବେ, ମୁଁ ସମସ୍ତଙ୍କୁ କହିଦେବାକୁ ଚାହେଁ, ଏ ବର୍ଷ ଭଲ ଧାନ ହେଇଛି ଅନୁକୂଳ ପାଣିପାଗ ଥିବାରୁ।
ସରୋଜ ତ ଖୁସି ନା? ହଁ ହଁ,
ପାଖାପାଖି 36 ଲକ୍ଷ ହେକ୍ଟରରେ ଧାନ ଚାଷ କରାହେଇଛି, 85 ପାଖାପାଖି 100 କ୍ୱିଣ୍ଟାଲ, 100 ଲକ୍ଷ କ୍ୱିଣ୍ଟାଲ ଧାନ ଉତ୍ପାଦନ ହେବ। ସରକାର କହିଛନ୍ତି ଆପାତତଃ ଆମେ କିଣିବୁ 60 ଲକ୍ଷ ମେଟ୍ରିକ ଟନ୍।
ନାଇଁ, ଆପଣ
ଆଜି ଶୁଣନ୍ତୁ, 60 ଲକ୍ଷ ମେଟ୍ରିକ ଟନ୍ରୁ
ଶୁଣନ୍ତୁ ନା, ଆପଣ କହୁଛନ୍ତି ଯେ ସରକାର ଠକି ଦେଇଛନ୍ତି, ଭଣ୍ଡେଇ ଦେଇଛନ୍ତି ଚାଷୀଙ୍କୁ, କାହିଁ ସରୋଜ ତ ଏ କଥା କହୁନାହାନ୍ତି ବିଲକୁଲ।
ଶୁଣନ୍ତୁ, ସରୋଜ ବାବୁ ଜଣେ ଚାଷୀ ନେତା, ଆମର ଅନ୍ୟ ଯେଉଁ ମନୋଜ ବାବୁ ସିଏ ମଧ୍ୟ ଜଣେ ଚାଷୀ ନେତା।
ମନୋଜ ବାବୁ, ହଁ
ସେମାନେ ଭଲ ଭାବରେ ଜାଣିଛନ୍ତି ଏ ସମସ୍ୟାଟି କ'ଣ ହେଇଛି, କିନ୍ତୁ ସାମଗ୍ରିକ ଭାବରେ ବିଚାର କଲେ ସାରା ରାଜ୍ୟର ଚାଷୀମାନଙ୍କ ପାଇଁ ସରକାର ଗୋଟିଏ ଏକକାଳୀନ ଗୋଟିଏ ଯୋଜନା କରିବେ।
ହଁ,
ଯେଉଁ ନୀତିଟି ନିର୍ଦ୍ଧାରଣ କଲେ, ସେ କହିଲେ ଯେ ଟୋକନ ପ୍ରୋଭିଜନ ରାଜ୍ୟ ସ୍ତରରେ ହେବ। ଏଇଟା କିନ୍ତୁ ଏବେ କ'ଣ ହେଲା?
ଓକେ ଓକେ। ଶ୍ରୀଯୁକ୍ତ ସରୋଜ, ଶ୍ରୀଯୁକ୍ତ ସରୋଜ, ଇଏ ହେଉଛି ଏକ ବଡ଼ ଦ୍ୱନ୍ଦ୍ୱ ଭିତରେ ଆମେ ସମସ୍ତେ ରହୁଛୁ ଯେ ଯେତେବେଳେ କାଲି ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ରୋହିତ ପୂଜାରୀ ଯାଇକି ଆପଣମାନଙ୍କ ସହିତ ଆଲୋଚନା କଲେ, ସେତେବେଳେ ଆପଣ ତାଙ୍କୁ ପ୍ରଶ୍ନ କରିଥିଲେ କି ନାହିଁ ଯେ ଇଏ ସାରା ରାଜ୍ୟ ପାଇଁ ଲାଗୁ ହେଉଛି ତ ସୁଶାନ୍ତ ସିଂ ଏବଂ ରୋହିତ ପୂଜାରୀ?
ନା, ମୂଳ କଥା ତ ଆମେ କହୁଛୁ ଯେ ସେଟା ସମ୍ପୂର୍ଣ୍ଣ ପ୍ରତ୍ୟାହାର ହଉ ଏବଂ ଉଭୟ ଜଳସେଚିତ ଅଣଜଳସେଚିତ ସବୁ ଅଞ୍ଚଳ ପାଇଁ ପ୍ରତ୍ୟାହାର ହଉ।
ଶ୍ରୀଯୁକ୍ତ ସରୋଜ, ମୁଁ ପୁଣି ଆପଣଙ୍କୁ ଡିଷ୍ଟର୍ବ କରୁଛି ସାର୍, ମୁଁ ଡିଷ୍ଟର୍ବ କରୁଛି ବାର ବାର ଆପଣଙ୍କୁ, ଏଇଥିପାଇଁ ଡିଷ୍ଟର୍ବ କରୁଛି ଯେ ମୁଁ ଆପଣଙ୍କୁ ଏଇଥିପାଇଁ ପଚାରୁଛି ସାର୍ ପ୍ରଶ୍ନ, କାରଣ ମନୋଜ ପାତ୍ର ଯିଏକି ଦକ୍ଷିଣ ଓଡ଼ିଶାର ଜଣେ ଚାଷୀ ନେତା, ତାଙ୍କର
ମୂଳ ସମସ୍ୟାଟି ହଉଛି ଯେ ଆପଣ ଦେଖନ୍ତୁ, ଆପଣ ଶୁଣନ୍ତୁ, ନା, ଡିଷ୍ଟର୍ବ କରିବାରେ କିଛି ଅସୁବିଧା ନାହିଁ। ହଁ, କୁହନ୍ତୁ। ନା, ସେଇ କଥାଟି ଆପଣଙ୍କୁ ମୁଁ ମଞ୍ଜ କଥାଟି କହୁଛି ଯେ ଓଡ଼ିଶାରେ ଚାଷୀ ଆନ୍ଦୋଳନର ଯୋଉ ସ୍ଥିତି, ଚାଷୀ ସଂଗଠନର ଯୋଉ ସ୍ଥିତି, ଆପଣ ଦେଖନ୍ତୁ, ଦକ୍ଷିଣ ଓଡ଼ିଶାରେ ଗୋଟେ ଚାଷୀ ସଂଗଠନ ରାଜରାସ୍ତାକୁ ଓହ୍ଲେଇବା ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ଆନ୍ଦୋଳନ କରିବା ପରିପ୍ରେକ୍ଷୀରେ ଦେଖିବା, ସେ ଆନ୍ଦୋଳନର ସ୍ୱରଟା ସେଇଠି ଯେହେତୁ ମାନେ ଚାପା ରହୁଛି, ତେଣୁ ଯୋଉ ପ୍ରକାରେ ଦକ୍ଷିଣ ପଶ୍ଚିମ ଉପକୂଳ ଓଡ଼ିଶାରେ ଚାଷୀ ସଂଗଠନର ବ୍ୟାପକତା ଯଦି ରହନ୍ତା ଏବଂ ସବୁ ଅଞ୍ଚଳରେ ଯଦି ପ୍ରକୃତରେ ସଂଗଠନ ଥାନ୍ତା ଲୋକମାନଙ୍କର,
ହଁ କୁହନ୍ତୁ। ତାହେଲେ ଶ୍ରୀଯୁକ୍ତ ପାତ୍ର, ଆପଣ ଯଦି ଆନ୍ଦୋଳନ କରିଥାନ୍ତେ, ରାଜରାସ୍ତାକୁ ଓହ୍ଲେଇଥାନ୍ତେ, ବରଗଡ଼ ଏବଂ ସମ୍ବଲପୁରର ଚାଷୀଙ୍କ ଭଳି ଯଦି ରାଜରାସ୍ତାକୁ ଆସିକି ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଥାନ୍ତେ, ତାହେଲେ ହୁଏତ ଆପଣଙ୍କୁ ମୌଖିକ ପ୍ରତିଶ୍ରୁତି ମିଳିଥାନ୍ତା।
ତାହେଲେ ନିଶ୍ଚିତ।
ଏଇ କଥା କହୁଛନ୍ତି ନା ସରୋଜ ଆପଣ? ଶ୍ରୀଯୁକ୍ତ ସରୋଜ?
ନା, ମୋର କଥା ହଉଛି ଯେ ଆମେ ଯଦି ସରକାରଙ୍କ ନୀତିକୁ ପରିବର୍ତ୍ତନ କରିବା କଥା କହିବା, ତାହେଲେ ଗୋଟେ ରାଜ୍ୟବ୍ୟାପୀ ଆନ୍ଦୋଳନ ଦରକାର। ରାଜ୍ୟବ୍ୟାପୀ ଆନ୍ଦୋଳନ ପାଇଁ ଯୋଉ ପ୍ରକାର ଚାଷୀ ସଂଗଠନ
ଏକ୍ଜାକ୍ଟଲି, ସରକାର ତ ସେଇ କଥା ବୁଝିଲେ ନା। ସରକାର କହିଲେ ଯେ ଚାଷୀ ଡିଭାଇଡ ହେଇକି ରହିଛନ୍ତି, ଚାଷୀଙ୍କ ଭିତରେ ଏକତା ନାହାନ୍ତି।
ନା, ଡିଭାଇଡ କଥା ପଡିନାହିଁ, ଡିଭାଇଡ କଥା ନୁହଁ।
ଏକ୍ଜାକ୍ଟଲି ସେୟା ହେଇଛି ନା।
କଥା ହଉଛି ଯେ ବିଭିନ୍ନ ଜାଗାରେ ସଂଗଠନ ନାହିଁ।
ଶ୍ରୀଯୁକ୍ତ ସରୋଜ, ଛାଡ଼ି ଦିଅନ୍ତୁ ନା, ଆପଣ ତ ନିଜେ କହୁ sir, united we prosper, divided we fall.
ଆପଣ ଯଦି ଦେଖିବେ ଦକ୍ଷିଣ ଓଡ଼ିଶାରେ, ମୁଁ ସେଇ କଥା କହୁଛି ଆପଣଙ୍କୁ ଯେ ଦକ୍ଷିଣ ଓଡ଼ିଶାରେ ସଂଗଠନ ନାହିଁ।
ଆପଣ ଏକଥାକୁ କାହିଁ?
ନା, ସେ ଆପଣ ବୁଝୁନାହାନ୍ତି ସେ କଥାଟା। ଆପଣ ବୁଝୁନାହାନ୍ତି ଯେ ବାସ୍ତବତାଟା କଣ, ଯେ ଯୋଉ ପ୍ରକାର ସାଙ୍ଗଠନିକ ଶକ୍ତି ବା ତତ୍ତ୍ୱ ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳରେ ରହିଛି, ସେଇଟା ଦକ୍ଷିଣ ଓଡ଼ିଶାରେ ଆମେ ଦେଖିବାକୁ ପାଉନୁ।
ହଁ, ଓକେ, ଶ୍ରୀଯୁକ୍ତ ପାତ୍ର, ଏ ପ୍ରସଙ୍ଗର ଉତ୍ତର ରଖନ୍ତୁ।
ଉପକୂଳର ବିଭିନ୍ନ ଅଞ୍ଚଳରେ ନାହିଁ ଯୋଉ ବାସ୍ତବତାଟା ରହିଛି।
ଶ୍ରୀଯୁକ୍ତ ସରୋଜ କହିଲେଣି ଯେ ଯୋଉ ସଂଗଠନ ମଜବୁତ ଭାବରେ ସରକାରଙ୍କ ଆଗରେ ଦାବି ଉପସ୍ଥାପନ କରୁଛି, ଦକ୍ଷିଣ ଓଡ଼ିଶାରେ ତାହା ନାହିଁ। ଆପଣଙ୍କର କାଟତି ନାହିଁ। ସରକାର ଆପଣଙ୍କୁ ଲିଖିତ ନା ମୌଖିକ ପ୍ରତିଶ୍ରୁତି କିଛି ଦେଉନାହାନ୍ତି। ସରକାର ଯାଉ ବି ନାହାନ୍ତି। ଦେଖନ୍ତୁ, ମନ୍ତ୍ରୀ ସୁଶାନ୍ତ ସିଂ, ରୋହିତ ପୂଜାରୀ ଯାଇକି ବୁଝେଇ ଦେଇକି ଆସିଲେଣି ଚାଷୀ ନେତା ସରୋଜ ହେରକାଙ୍କୁ, ସେମାନେ ବୁଝିଗଲେ। ଆପଣଙ୍କ ପାଖକୁ ତ ବର୍ତ୍ତମାନ ସୁଦ୍ଧା କେହି ଯାଇନାହାନ୍ତି।
ନା, ବୁଝିଗଲା କଥା ପଡିନାହିଁ। ମୁଁ କହୁଛି ଯେ ନୀତିଟା ପରିବର୍ତ୍ତନ କରିବା ପାଇଁ ଯୋଉ ପ୍ରକାର ଗୋଟେ ରାଜ୍ୟବ୍ୟାପୀ ଚାପ ଦରକାର, ସେଇଟା କରିବାରେ ଆମେ ସଫଳ ହଉନାହୁଁ।
ସାର୍, ଆପଣ ଏକଥା କାହିଁ କହିଲେ? ଶ୍ରୀଯୁକ୍ତ ସରୋଜ, ଆପଣ ଖସି ଯାଆନ୍ତୁନି। ଆପଣ କାହିଁକି କହିଲେନି ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ରୋହିତ ପୂଜାରୀଙ୍କୁ ଯେ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଏହି ସମସ୍ୟାକୁ ସାମ୍ନା କରୁଛି ଚାଷୀ?
ନା, ମୁଁ ଖସିଯିବା କଥା ପଡିନି। ମୁଁ କଣ କହୁଛି ଆପଣଙ୍କୁ? ମୁଁ କଣ କହୁଛି ଆପଣଙ୍କୁ? ମୁଁ କଣ କହୁଛି? ନା, ମୁଁ କଣ କହୁଛି ଆପଣଙ୍କୁ?
ଓଭରଅଲ୍ ଇଏ ଚାଷୀ ସାରା ରାଜ୍ୟର ସମସ୍ୟା।
ମୁଁ କହୁଛି ଯେ ରାଜ୍ୟବ୍ୟାପୀ ଆନ୍ଦୋଳନର ଅଭାବ ଯୋଉ ରହିଛି, ରାଜ୍ୟବ୍ୟାପୀ ଚାଷୀ ସଂଗଠନର ଯୋଉ ଅଭାବ ରହିଛି, ଯଦ୍ୱାରା ସରକାରଙ୍କୁ ସହଜ ହଉଛି ମାନେ ନୀତି ପରିବର୍ତ୍ତନ ନ କରିବା ଦିଗରେ।
Okay, ଡିଭାଇଡ ଆଣ୍ଡ ରୁଲ୍ ପଲିସି ସରକାର ଏଠି ବି ଆପଣେଇଦେଲେ। ଶ୍ରୀଯୁକ୍ତ ପାତ୍ର, ଆପଣ ଉତ୍ତର ରଖନ୍ତୁ ଏବେ। ଆପଣ ଟିକେ ଆନ୍ଦୋଳନ କି ଦାବି ଜୋରଦାର ଉପସ୍ଥାପନ କରନ୍ତୁ।
ହଁ ଆଜ୍ଞା, ପ୍ରଥମତଃ ମୁଁ କହିବି ଭବାନୀ ବାବୁ, ଭବାନୀ ବାବୁ, ପ୍ରଥମେ ମୁଁ କହିବି ଯେ ଆମର ପଶ୍ଚିମ ଓଡ଼ିଶା ପ୍ରତି କୌଣସି କ୍ଷୋଭ ନାହିଁ କି କୌଣସି ରାଗ ନାହିଁ, କୌଣସି ଅଭିମାନ ନାହିଁ।
ହଁ,
ପ୍ରଥମ କଥା କହୁଛି, ମୁଁ ସରୋଜା ସାର୍ଙ୍କୁ ମୁଁ ଅଭିବାଦନ ଜଣାଇବି ଯେ ଯାହା ହଉ ପଶ୍ଚିମ ଓଡ଼ିଶା ଚାଷୀ ତ ଟିକେ ସୁବିଧା ପାଇଲେ। ଆଉ ଗୋଟେ କଥା ହେଲା ସଂଗଠନ କଥା, ଚାଷୀ ସେ ଚାଷ ଯାଇକିରି କରିବ ନା ସଂଗଠନରେ ମାତିବ? ଆପଣ କୁହନ୍ତୁ ମୋତେ ଗୋଟେ କଥା।
ସଂଗଠନ ନ କଲେ ହବ ନାହିଁ।
ଚାଷୀ ତାର ଅର୍ଥ ସରକାର ଚାହୁଁଛନ୍ତି ଯେ ଚାଷୀ ନିଶ୍ଚିତ ଭାବେ ସଂଗଠନ କରୁ, ଚାଷ ନ କରୁ, ଆଉ ଆମର ଯେମିତି ଆମେ ଯେମିତି ମନମାନି ଚଲାଇବା କଥା ସେମିତି ଚଲେଇବୁ ବୋଲି ସରକାର ଚାହୁଁଛନ୍ତି। ଏଇଟା ଗୋଟେ କ୍ଲିୟର ହେଉଛି କଥାଟା ନା କ'ଣ କହୁଛୁ? ଏଇ କଥାଟା ଆମେ ଫିଲ୍ କରୁଛୁ।
ନାଇଁ, ଆଚ୍ଛା, ଶ୍ରୀଯୁକ୍ତ ସରୋଜ କହୁଛନ୍ତି ସଂଗଠନ ବି ଦରକାର, ସଂଗଠନ ନହେଲେ ଦାବି ଉପସ୍ଥାପନ ଠିକ ଭାବରେ ହେଇପାରୁନି।
ଆଉ ଯଦି ସରକାର ଚାହୁଁଛନ୍ତି ନାଇଁ ଦକ୍ଷିଣ ଓଡ଼ିଶାରେ ଯଦି ସେ
ତେଣୁ ଆପଣଙ୍କ କଥା ସରକାର ବୁଝୁନାହାନ୍ତି ନା ଆପଣ ଆଶା କରୁଛନ୍ତି କାଲି ହୁଏତ ଦକ୍ଷିଣ ଓଡ଼ିଶାର କୌଣସି ନେତା ବା ମନ୍ତ୍ରୀ ଯାଇକରି ଆପଣଙ୍କୁ ମୌଖିକ ପ୍ରତିଶ୍ରୁତି ଦେବେ, ତାପରେ ସମସ୍ୟାର ଆପାତତଃ କିଛି ମାତ୍ରାରେ ସମାଧାନ ହେଇଯିବ?
ନାଇଁ ସଂଗଠନ ତ ଅଛି। ହଁ ନାଇଁ, ଏବେ ବିଭିନ୍ନ ସମୟରେ ଦକ୍ଷିଣ ଓଡ଼ିଶାରେ ବି ବହୁତ ଇଏ ହେଇଛି, ଷ୍ଟ୍ରାଇକ୍ ହେଇଛି, ବହୁତ ଆନ୍ଦୋଳନ ହେଇଛି, ବହୁତ ଜିନିଷ ଆପଣ ବି କଭର କରିଛନ୍ତି, ଆପଣଙ୍କର ଓଟିଭିରେ ବହୁତ ଇଏରେ କଭର ହେଇଛି, ଯେଉଁଟାକି ଆମର ଗୋଟେ ପେମେଣ୍ଟ ମିଳିନଥିଲା। ଆପଣ ଜାଣିଥିବେ 2016 ମସିହାରେ ପେମେଣ୍ଟ ମିଳିନଥିଲା, ସେଟା ମାସ ବ୍ୟାପୀ ମାସ ମାସ ଧରି ଚାଲିଲା।
ସୁରତ ବିଶ୍ୱାଳ, ମୁଁ ଆପଣଙ୍କ ପାଖକୁ ଯିବି ଯେ ଚାଷୀ କୋଉଠି ନା କୋଉଠି, ସରୋଜ ଏବଂ ମନୋଜ ପାତ୍ର ଦୁଇ ଜଣଙ୍କୁ ଆପଣ ଶୁଣିଲେ ଯେ କୋଉଠି ନା କୋଉଠି ଲାଗୁଛି କି ନାହିଁ ଆପଣଙ୍କୁ ଯେ ଚାଷୀ ଲକ୍ଷ୍ୟ ସ୍ଥିର କରିପାରିଲେନି, ଅସଜଡ଼ା ହେଇଗଲେ, ସରକାର ବୋଧହୁଏ ତାର ଫାଇଦା ନେଇଛନ୍ତି ଏଠି?
ଆପଣ ଗୋଟେ ପ୍ରଶ୍ନ ପଚାରୁଥିଲେ ସରୋଜ ବାବୁଙ୍କୁ, ଦୁଇ ଚାଷୀ ନେତାଙ୍କୁ ପଚାରୁଥିଲେ ଏବଂ ସରକାର ଠିକଣା ଭାବରେ ସେ ମର୍ମଟାକୁ ଭେଦ କରିପାରିଛନ୍ତି ଯେ ଓଡ଼ିଶାରେ ଚାଷୀ ସଂଗଠନ ମାନେ ଯେଉଁମାନେ ଅଛନ୍ତି, ନେତୃତ୍ୱ ନେଉଛନ୍ତି, ତାଙ୍କ ଭିତରେ ସଂଯୋଜନା କୋଅର୍ଡିନେସନ ଠିକ ନାହିଁ ଏବଂ ତାକୁ ଆମେ ବ୍ୟବହାର କରିବୁ, ତାଙ୍କ ଭିତରେ ଭେଦ ଭର୍ତ୍ତି କରିବୁ, ଅଲଗା ଅଲଗା ରେଜିମେଣ୍ଟ, ଅଲଗା ଅଲଗା ଅଞ୍ଚଳରେ ଅଲଗା ଅଲଗା ନିଷ୍ପତ୍ତି କରି ଆମେ କୌଣସି ମତେ ବଞ୍ଚିଯିବୁ ବା ଚାଷୀଙ୍କ ଆକ୍ରୋଶରୁ ବଞ୍ଚିଯିବୁ।
ଅସଜଡ଼ା ହେଇକି ଅଛନ୍ତି, ଅଭାବ। ରାଇଟ୍ ରାଇଟ୍, ସେ ତିନି ପାର୍ଟି କରିଦେଲେ, ବିଜେପି, କଂଗ୍ରେସ ଆଉ ବିଜେଡି କରିଦେଲେ।
ଯାହା ବି ତେଣୁ କଥା ହେଲା, ଏଇ ଯୋଉ କଥାଟି ସରକାର ସେଠି ସରକାରଙ୍କ ତରଫରୁ ମନ୍ତ୍ରୀ ଜଣେ କହିଲେ, ସତ କହିଲେ କି ଯୋଉ ଆପଣ ପଚାରୁଛନ୍ତି, ଆପଣ ମନ୍ତ୍ରୀକି ପଚାରିଲେନି, ଆପଣ ସରକାର ତ, ଆପଣଙ୍କ କଥା ସତ ତ, ଏ କଥା ସରକାର ସ୍ୱୀକାର କରିବେ ତ?
ହଁ, ସେ କହୁଛନ୍ତି ଯେ ହଁ ବୋଲି କହିଲେ।
ମାନେ ଗତ ଦିନମାନଙ୍କରେ ଆପଣ ଦେଖିଥିବେ ଜଣେ ମନ୍ତ୍ରୀ ଯଦି ଗୋଟେ କଥା ଘୋଷଣା କଲେ ଏବଂ ସେ ମନ୍ତ୍ରୀ କିଏ ନା ଯାହାଙ୍କୁ ରାଜ୍ୟ ସରକାର ପଠେଇଛନ୍ତି, ଦୁଇ ଜଣଙ୍କ ସରକାରୀ ପ୍ରତିନିଧି ଯଦି କଥା ଗୋଟେ ଘୋଷଣା କଲେ, ଜନସାଧାରଣ ସେ କଥାକୁ ଅବିଶ୍ୱାସ କରିବା କୌଣସି କାରଣ ହିଁ ନାହିଁ।
ମୁଁ ଟିକେ ସୁରତ ବିଶ୍ୱାଳ, ଆଉ ଟିକେ ମୁଁ ରଖିଦେଉଛି ଆପଣଙ୍କୁ। ମୋର ମନରେ ମଧ୍ୟ କନଫ୍ୟୁଜନ, ଯେହେତୁ ମୁଁ ଏ ବିଷୟରେ ବହୁତ ଗଭୀର ଅଧ୍ୟୟନ ମୋର ନାହିଁ, ମୁଁ ସେଥିପାଇଁ ଆପଣମାନଙ୍କ ଡିପେଣ୍ଡ କରୁଛି ୟା ଉପରେ ଯେ ପ୍ରକୃତରେ ଯେତେବେଳେ ସରକାର ମତ ଦେଇଦେଲେ, ଯେତେବେଳେ ସୁଶାନ୍ତ ସିଂ ଆଉ ରୋହିତ ପୂଜାରୀ ଯାଇକି କହିଦେଲେ ଯେ ହଁ, ଏଇ ସମସ୍ୟାର ସମାଧାନ ହେଇଯିବ, ଏବଂ ମାର୍କେଟ ୟାର୍ଡ ବା ମିଲର ମାନେ ଯେତେବେଳେ ଗ୍ରହଣ କରିନେଲେ ଏ କଥାକୁ, ତାମାନେ it is the stand of the government.
ସ୍ୱାଭାବିକ ଭାବରେ।
ହଁ, ବିଲକୁଲ।
ସ୍ୱାଭାବିକ ଭାବରେ।
ତାର ବ୍ୟକ୍ତିଗତ ମତର କଥା ନାହିଁ ଏଠି।
ନାଇଁ, ମୋଟେ ନୁହେଁ।
ହଁ,
ମୁଁ ଜାଣିପାରୁନି କାହିଁକି ସରକାରୀ ମୁଖ୍ୟ ସଚେତକ ଗତକାଲି ଗୋଟେ କଥା, ଆଜି ଆଉ ଗୋଟେ କଥା କହିଲେ।
ହୁଁ ହୁଁ ହୁଁ
ଗତକାଲି କହିଲେ ସରକାର ପଠେଇଛନ୍ତି ଦୁଇ ଜଣ ପ୍ରତିନିଧି, ଜଣେ ମନ୍ତ୍ରୀ, ଜଣେ ଉପମୁଖ୍ୟ ସଚେତକ।
ଆଚ୍ଛା, ଓକେ
ତା ପରଦିନ କହୁଛନ୍ତି ସେ ଯୋଉ ମନ୍ତବ୍ୟ ଦେଲେ ତାହା ତାଙ୍କର ବ୍ୟକ୍ତିଗତ ମନ୍ତବ୍ୟ।
ଓକେ
ସରକାରଙ୍କର ଦ୍ୱନ୍ଦ୍ୱ ବା ସରକାରଙ୍କ ଭିତରେ, ମାନେ ବିଜେଡି ଭିତରେ ମତ ପାର୍ଥକ୍ୟ ଏଠି ସ୍ପଷ୍ଟ ହଉଛି। ମୁଁ ଆପଣଙ୍କୁ ପୁରା ମନେ ପକାଇ ଦଉଛି, କାଳିଆ ଯୋଜନାରେ କେତେ ଭୁଲ ହିତାଧିକାରୀ, ଅରୁଣ ସାହୁ ମନ୍ତ୍ରୀ ଗୋଟେ କଥା କହିଲେ, ମୁଖପାତ୍ର ଆମର ପ୍ରତାପ ଦେବ ଆଉ ଗୋଟେ କଥା କହିଲେ, ସଚିବ ତାଙ୍କୁ ସମର୍ଥନ କଲେ।
ଓକେ
ଏ କଥାରେ ବି ମାନେ ଏକଥା ଜଳ ଜଳ ସାରା ରାଜ୍ୟ ଦେଖୁଛି।
ଓକେ, ଅମିୟ ପଟ୍ଟନାୟକ, ମନ୍ତ୍ରୀ କୁହନ୍ତୁ ବା ସଚେତକ କୁହନ୍ତୁ, ବ୍ୟକ୍ତିଗତ ମତ ହଉ ବା ସରକାରୀ ମତ ହଉ, ଆମର ଉଦ୍ଦେଶ୍ୟ ହେଉଛି, ଚାଷୀର ଉଦ୍ଦେଶ୍ୟ ହେଉଛି, ତାର ମୋଟୋ ହେଉଛି ଯେ କେମିତି ମୋର ଧାନ ସୁରୁଖୁରୁରେ ବିକ୍ରି ହୋଇଯାଉ।
ଇଏ
ଯଦି ଉଦ୍ଦେଶ୍ୟ ବା ପର୍ପୋଜ ଫୁଲଫିଲ୍ ହେଇଯାଉଛି, ତାହେଲେ ବ୍ୟକ୍ତିଗତ ମତ ଆଉ ସରକାରୀ ମତ ଛାଡ଼ନ୍ତୁ ନା।
ଦେଖନ୍ତୁ, ବର୍ତ୍ତମାନ ଗୋଟେ ଟୋକନ ସମସ୍ୟା ଅତି ଜଟିଳ।
ଅବଶ୍ୟ ଆପଣଙ୍କ ପାଇଁ ଇଏ ଇସ୍ୟୁ, ତେଣୁ ଆପଣ ଛାଡ଼ିବେନି। ହଁ,
ଶୁଣନ୍ତୁ, ଗୋଟିଏ ଟୋକନ ସମସ୍ୟା ବର୍ତ୍ତମାନ ଜଟିଳ ହେଲାଣି ଏବଂ ଚାଷୀଙ୍କ ମନରେ ଯାହା ଥିଲା ତାଠୁ ଆହୁରି ଚାଷୀମାନେ ସମଗ୍ର ରାଜ୍ୟରେ ଏଇନେ ସନ୍ଦିହାନ, ଭାଗ ଭାଗ ସରକାର ଜାଣିକିରି ଚାଷୀମାନଙ୍କୁ ଭାଗ ଭାଗ କରିବାରେ ଏଇନେ ପ୍ରସ୍ତୁତ ହେବାକୁ ବସୁଛନ୍ତି। ମୋର କହିବା କଥା, ଏ ଟୋକନ ବ୍ୟତୀତ ଯେଉଁ ସରକାର ନିଷ୍ପତ୍ତି କଲେ ଜଳସେଚିତ ଅଞ୍ଚଳରୁ 19 କୁଇଣ୍ଟାଲ, ଅଣଜଳସେଚିତ ଅଞ୍ଚଳରୁ 13 କୁଇଣ୍ଟାଲ ଧାନ କିଣିବେ, ପଶ୍ଚିମ ଓଡ଼ିଶାରେ ପାଖାପାଖି ଜଳସେଚିତ ଅଞ୍ଚଳରେ 30ରୁ 35 କୁଇଣ୍ଟାଲ ପର୍ଯ୍ୟନ୍ତ ଏକର ପିଛା ଧାନ ଉତ୍ପାଦନ ହେଉଛି।
ସେ ହିସାବ ମୁଁ ଜାଣିଛି।
ଶୁଣନ୍ତୁ, ସେଇ ହିସାବରେ
ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି ଯେ ଯେଉଁ କଥା ଦକ୍ଷିଣ ଓଡ଼ିଶାର ମନୋଜ ପାତ୍ର ଜଣେ କୃଷକ ମଞ୍ଚର ନେତା, ସେମାନେ ନାକେଦମ ହେଲେଣି, କ'ଣ କରିବୁ ଆମେ?
ଚାଷୀର ପ୍ରଥମ କଥା ହେଉଛି ଆଗ ଧାନ ସେ କେମିତି ବିକିବ, 2 ପଇସା ପାଇବ। ନାଇଁ ନାଇଁ ନାଇଁ,
ଶ୍ରୀଯୁକ୍ତ ପାତ୍ର, ଆପଣ ଅପେକ୍ଷା କରିଛନ୍ତି କି ଦକ୍ଷିଣ ଓଡ଼ିଶାର କୌଣସି ନେତା ଯିବେ ଆପଣଙ୍କ ପାଖକୁ, ମୌଖିକ ପ୍ରତିଶ୍ରୁତି ଦେବେ, ତାପରେ ଆପଣ ବୁଝିବେ? ଆପଣ ବଡ଼ ଅବୁଝା ହେଇଯାଇଛନ୍ତି। ସରୋଜ କେତେ ଶୀଘ୍ର ବୁଝିଗଲେ।
ନାଇଁ, ଆମକୁ ମୌଖିକ ପ୍ରତିଶ୍ରୁତି ଦରକାର ନାହିଁ। ଆମର ଯାହା ଦରକାର, ଆମର ତିନିଟା ହେଉଛି ଡିମାଣ୍ଡ। ଆମର ଗୋଟେ ହେଉଛି ଟୋକନ ବ୍ୟବସ୍ଥା ଡିଷ୍ଟ୍ରିକ୍ଟ ଲେବୁଲରେ କରାଯାଉ, ଆଉ ଗୋଟେ ହେଉଛି ଯେଉଁ 19 କୁଇଣ୍ଟାଲ 13 କୁଇଣ୍ଟାଲ ଅଛି ଜଳସେଚିତ ଅଣଜଳସେଚିତ, କାରଣ କୋରାପୁଟ ଜିଲ୍ଲା କିମ୍ବା ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲା ଦକ୍ଷିଣ ଓଡ଼ିଶାରେ ଆମର ଗୋଟେ ଅଲଗା ଅଲଗା ଜୈବ ବିବିଧତା ଅଛି, ଭୌଗୋଳିକ ପରିସ୍ଥିତି ଅଲଗା ଅଛି। ସେଥିପାଇଁ ଏ ବର୍ଷ ବହୁତ ଭଲ ବର୍ଷା ହେଇଛି, ତେଣୁକରି ଆମର ସବୁ ଫସଲ ଭଲ ହେଇଛି। ଅଣଜଳସେଚିତ ଜଳସେଚିତ ତା ଭିତରେ ଫରକ କ'ଣ ଅଛି?
ଓକେ,
ଏବେ ବର୍ଷା ଋତୁରେ କ'ଣ ଫରକ ଅଛି ମୁଁ କିଛି ବୁଝିପାରୁନାହିଁ। ମୁଁ ଗୋଟେ ଚାଷୀ ହିସାବରେ କହୁଛି, ଅଣଜଳସେଚିତ ଜମିରେ ଅଧିକା ବମ୍ପର କ୍ରପ୍ ହୁଏ ଜଳସେଚିତ ଜମି ଅପେକ୍ଷା।
ବମ୍ପର କ୍ରପ୍ ହେଇଛି। ହଁ, ଓକେ, ତାହେଲେ ଆପଣଙ୍କର ସ୍ଲାବରେ ପରିବର୍ତ୍ତନ ହେଉଛି ଦ୍ୱିତୀୟ ଦାବି,
ଏଇଟା ସରକାର ବୁଝିବା ଦରକାର। ତା ଅର୍ଥ ସରକାର ନାଇଁ କି ଗ୍ରାଉଣ୍ଡ। ହଁ, ଦ୍ୱିତୀୟ ଦାବି।
ରାଇଟ୍?
ତୃତୀୟ ଦାବି ହେଉଛି ଯେଉଁ ଜିନିଷ ଆମର ଯେଉଁ ବିକ୍ରି ବଟା କରିବାକୁ ଆମେ ମାର୍କେଟକୁ ନେଉଛୁ, ମଣ୍ଡିକୁ ନେଉଛୁ, ଏମାନେ କ'ଣ କରୁଛନ୍ତି, ଯେହେତୁ ଆମର ମଣ୍ଡିର ବ୍ୟବସ୍ଥା ନାହିଁ, ମଣ୍ଡିର କୋଉଠି ଆମର ଅଙ୍ଗନବାଡ଼ି ଘର ସାମ୍ନାରେ ମଣ୍ଡି ହେଉଛି ତ କୋଉଠି ସ୍କୁଲ ସାମ୍ନାରେ ମଣ୍ଡି ହେଉଛି, ଆମର ବିଲକୁଲ ଇଏ ଭିତ୍ତିଭୂମି ବିଲକୁଲ ନାହିଁ।
ଥାର୍ଡ,
ତ ଏଇ ଭିତ୍ତିଭୂମି ନ ରଖିକିରି ସରକାର କେମିତି ଚିନ୍ତା କରୁଛନ୍ତି ଡିଜିଟାଲ ଏମାନେ ବେପାର କରିବେ ବୋଲି, ଏମାନେ ଡିଜିଟାଲ ମଣ୍ଡି କରିବେ ବୋଲି କେମିତି ଚିନ୍ତା କରୁଛନ୍ତି ଏମାନେ?
ଓକେ, ଫାଷ୍ଟ ଦାବି ଆପଣଙ୍କର outrightly rejected by the government already, କାହିଁକି ନା ସରକାର ରାଜ୍ୟସ୍ତରୀୟ ଟୋକନ ବ୍ୟବସ୍ଥା ଉଚ୍ଛେଦ କରିବା ମୁଡ୍ରେ ନାହାନ୍ତି।
ଯେଉଁ ଗୋଟେ ୱେଟ୍ ବ୍ରିଜ୍ ନାହିଁ,
ମନ୍ତ୍ରୀ ଏକଥା ଭଲ ଭାବରେ ଜଣାଇ ଦେଇଛନ୍ତି। ତେଣୁ ବିନା ଟୋକନରେ ମଧ୍ୟ ଆପଣଙ୍କୁ ବିକ୍ରି କରିବାକୁ ପଡ଼ିବ, ଟୋକନ ବ୍ୟବସ୍ଥା ବି ଲାଗୁ ହେଇପାରେ।
ଏଇଟା ଗୋଟେ ଜବରଦସ୍ତି କଥା ହେଉଛି ଭବାନୀ ବାବୁ,
ଆପଣ ଆପଣଙ୍କର ଯେଉଁ ଜନପ୍ରତିନିଧି ଅଛନ୍ତି ତାଙ୍କୁ ଅନୁରୋଧ କରନ୍ତୁ ଯେ କେତେ ଶୀଘ୍ର ଆସିକରି ଆପଣଙ୍କୁ ପ୍ରତିଶ୍ରୁତି ଦିଅନ୍ତୁ।
ଏଇଟା ଜବରଦସ୍ତ ବ୍ୟବସ୍ଥା କରାଯାଉଛି। ବ୍ରିଟିଶ ଯେମିତି ଗୋଟେ ଜବରଦସ୍ତ ଆଇନ ଲଦି ଦେଉଥିଲେ, ଏମାନେ ସେମିତି ଆମକୁ ଲଦି ଦେବାକୁ ଚେଷ୍ଟା କରୁଛନ୍ତି।
ଓକେ
ନା, ଆମେ ସେଇ କଥା ଚାହୁଁନୁ। ଆମେ ଯାହା ଦାବି ଅଛି ଆମର ଦାବି ପୂରଣ ହେବାକୁ ପଡ଼ିବ। 3 ନମ୍ବର ହେଉଛି ଯେଉଁ କାଣ୍ଟ ଛାଣ୍ଟ ଚାଲିଛି, ଏଇ ଯେଉଁ ମଣ୍ଡି ଅବ୍ୟବସ୍ଥିତ ଯେଉଁ ଅଛି, ଏଇ ଭିତରେ ଏମାନେ 5 କେଜି 7 କେଜି 10 କେଜି ଯେଉଁ କଟାକଟି କରୁଛନ୍ତି, ସେଥିପାଇଁ ଗୋଟେ FAQ ମାନ ଗୋଟେ ମେସିନ୍ ଗୋଟେ ଅଛି, ସେ ମେସିନ୍ ଲଗାଯାଉ।
ଓକେ, ଶ୍ରୀଯୁକ୍ତ ସରୋଜ, ଯେ ଦକ୍ଷିଣ ଓଡ଼ିଶା ଚାଷୀ କ'ଣ ଭୁଲ କରିଥିଲେ, ତାଙ୍କ ସମସ୍ୟା କାହିଁକି ସମାଧାନ ହେଇପାରୁନି? ଆପଣ କନଭିନ୍ସ ହେଇଯାଉଛନ୍ତି, କିନ୍ତୁ ସେମାନେ କନଭିନ୍ସ ହେଇନାହାନ୍ତି ଏପର୍ଯ୍ୟନ୍ତ। ତାଙ୍କୁ କ'ଣ ପରାମର୍ଶ ଦେବେ ଆପଣ? ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଯେ ପ୍ରକୃତରେ ବର୍ତ୍ତମାନ ଦକ୍ଷିଣ ଓଡ଼ିଶାର ଯେଉଁ ଚାଷୀ ରହିଛନ୍ତି ସେମାନେ ବର୍ତ୍ତମାନ ନାକେଦମ ହେଇଗଲେଣି, କ'ଣ କରିବେ ବାଟ ପାଉନାହାନ୍ତି, ଦାବି ବଢୁଛି।
ସରକାର ଏ ଯୋଉ ଦ୍ୱନ୍ଦ୍ୱ ପରିସ୍ଥିତି ହେଇଛି ସମଗ୍ର ରାଜ୍ୟରେ ଚାଷୀ ସମାଜ ଭିତରେ, ଏବଂ ଏ ବର୍ଷ ଧାନ ପୁଣି ଅଧିକ ଅମଳ ହେଇଛି, ସରକାର ସ୍ପଷ୍ଟ କରିବା ଦରକାର। ଶୁଣନ୍ତୁ, ସରକାରଙ୍କର ପୁଣି ବହୁ ବହୁ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି, ପାୱାରଫୁଲ ବ୍ୟକ୍ତି ଏ ଭିତରେ ଆସିଲେଣି। 5T ସଚିବ ବର୍ତ୍ତମାନ ସମସ୍ତଠୁ ପାୱାରଫୁଲ, ସିଏ ବି କାହିଁକି ଚୁପ୍? ଏବଂ ଟ୍ରାନ୍ସପରେନ୍ସି ଯୋଉ କଥା କହିକିରି ଟି ପରେ ଟି ଯୋଡ଼ିଲେ, ଏଇ କଥାରେ ସେ କାହିଁକି, ମାନେ ଯଦି ସ୍ୱଚ୍ଛତା ଦରକାର ତାହେଲେ ସେ ମଣ୍ଡିର ଉନ୍ନତିକରଣ ଦରକାର। ମଣ୍ଡିର କୌଣସି ଉନ୍ନତିକରଣ ହଉନାହିଁ। ମଣ୍ଡି ଯୋଉ କଥା କହିଲେ, କୋଉଠି ସ୍କୁଲ ଘରେ ଚାଲିଛି, କୋଉଠି ଅଙ୍ଗନବାଡ଼ି ଚାଲିଛି, କୋଉଠି ପଡ଼ିଆରେ ମାନେ ଘାସ ଉପରେ ଚାଲିଛି।
ଏକଥା ଆପଣମାନେ କ୍ଲିୟର ହେଇଗଲେ ବା ଆମମାନେ କ୍ଲିୟର ହେଇଯିବା କି ଯେ it is not the official stand of the government?
ଏଇଟା ତ ବର୍ତ୍ତମାନ ଜଣା ପଡ଼ିଲା ମୁଖପାତ୍ରଙ୍କ ମନ୍ତବ୍ୟରୁ ଯେ ସେ ତାଙ୍କର ବ୍ୟକ୍ତିଗତ ମତ
ପୁଣି ସୋମବାର ଦିନ ସରକାରୀ ମନ୍ତବ୍ୟ ହେଇଯିବ ବା ସରକାରୀ ମତ ହେଇଯାଇପାରେ।
ଯେମିତି ସେଦିନ କାଳିଆ ଟଙ୍କାରେ ଗୋଳିଆ ମଳିଆ କରି ଆଉ ଗୋଟେ ମଜା ମଜା କଥା କହିଥିଲେ, ଏବେ ଗୋଳିଆ ମଳିଆ କରି ସୋମବାର ଆଉ ଗୋଟେ କଣ କହିବେ, ଯୋଉଟା ସ୍ପଷ୍ଟତା ନାହିଁ। ଏବେ ମୁଁ ଆପଣଙ୍କୁ ଗୋଟେ ଟୋକନ, ଆପଣଙ୍କୁ ମାନେ ଗୋଟେ ଟୋକନ ମେସେଜ ଦେଖାଉଛି। ଶିବପ୍ରସାଦ ମହାନ୍ତି କଣ୍ଟାବାଞ୍ଜିର ଜଣେ ଚାଷୀଙ୍କ ପାଖକୁ ଗଲା, ଏଇଟା ବହୁ ଲୋକଙ୍କ ପାଖକୁ ଯାଇଛି। ମୁଁ ଗୋଟିଏ ମେସେଜ ଆପଣ ନମୁନା ଦେଖାଉଛି। ଯୋଉଦିନ ଧାନ ଦବା କଥା ତାଙ୍କର, ସେଇଦିନ ରାତି ଅଧରେ ତାଙ୍କ ପାଖରେ ମେସେଜ ପହଞ୍ଚିଲା ଯେ ଆପଣ ଆଜି 19 ତାରିଖ ଦିନ ଧାନ ଦେବେ। ମାନେ ଟୋକନର ଯୋଉ ସ୍ୱଚ୍ଛତା ଦେଖନ୍ତୁ, ମନ୍ତ୍ରୀ ସ୍ପଷ୍ଟ ବିଧାନସଭାରେ।
ବଲାଙ୍ଗୀର ଚାଷୀ କଣ କରୁଛନ୍ତି ବିନା ବର୍ତ୍ତମାନ ବଲାଙ୍ଗୀରରେ କଣ ସ୍ଥିତି?
ଅପେକ୍ଷା କରିଛି ଏଇ ଦ୍ୱନ୍ଦ୍ୱ ପରିସ୍ଥିତି। ବର୍ତ୍ତମାନ ବରଗଡ଼ ସମ୍ବଲପୁରରେ କଥା ଗୋଟେ ସମୟରେ କୁହାଗଲା କେବଳ ସେ କ୍ୟାଚମେଣ୍ଟ ଏରିଆଟା କାହାର, ହୀରାକୁଦର, ତାରି ପାଇଁ କହିଲେ।
ତାମାନେ ବରଗଡ଼ ଏବଂ ଓକେ, ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ, ଲାଷ୍ଟ କମେଣ୍ଟ, ଲାଷ୍ଟ କମେଣ୍ଟ।
ସମ୍ବଲପୁର ବରଗଡ଼।
ଏଭଳି ଏକ ଅଭାବନୀୟ ପରିସ୍ଥିତିରେ ସରକାର ଚାରୋଟି ପଦକ୍ଷେପ ନିଅନ୍ତୁ। ସର୍ବପ୍ରଥମେ ଏଇ ଯେଉଁ ରାଜ୍ୟସ୍ତରୀୟ ଟୋକନ ପ୍ରୋଭିଜନ ଉଚ୍ଛେଦ କରି ଜିଲ୍ଲା ସ୍ତରରେ କରନ୍ତୁ, ପ୍ରଥମ କରିବା କଥା।
ସେ କରିବେନି,
ଦ୍ୱିତୀୟ ହେଲା ଯେଉଁ 19 କୁଇଣ୍ଟାଲ ଏବଂ 13 କୁଇଣ୍ଟାଲ ରହିଛି, ଚାଷୀର ସମସ୍ତ ବଳକା ଧାନ ଯେତେ ଅଛି ଚାଷୀଙ୍କ ଠାରୁ କିଣନ୍ତୁ।
ତାକୁ ସ୍ଲାବରେ ପରିବର୍ତ୍ତନ
ଯୋଉ ଅଖା ହଉଛି 20 ଟଙ୍କା ଏବଂ ଗୋଟିଏ ପ୍ରତି ଅଖା ପିଛା 20 ଟଙ୍କା ଏବଂ ପରିବହନ ଖର୍ଚ୍ଚ ଯୋଉ କେନ୍ଦ୍ର ସରକାର ବାରମ୍ବାର ରାଜ୍ୟ ସରକାରଙ୍କୁ ଦିଅନ୍ତି ଏବଂ ରାଜ୍ୟ ସରକାରଙ୍କର ଏଇ ଯୋଉ ବ୍ୟବସ୍ଥା ଭିତରେ ମଣ୍ଡି ଯୋଉ ହ୍ୟାଣ୍ଡଲିଂର ଖର୍ଚ୍ଚଟା, ସେଇଟା ବର୍ତ୍ତମାନ ଚାଷୀମାନଙ୍କ ପାଖକୁ ସିଧାସଳଖ ଯାଉ ଏବଂ ମନିଟରିଂ
No condition. ଚାଷୀଙ୍କ ଦାବି ଶୁଣୁନାହାନ୍ତି, ବିରୋଧୀଙ୍କ ଦାବି କଣ ଶୁଣିବେ?
ମନିଟରିଂ କମିଟି ପ୍ରତ୍ୟେକ ଜିଲ୍ଲାରେ ଚାଷୀ ପ୍ରତିନିଧିମାନଙ୍କୁ ନେଇ କରାଯାଉ, ଧାନ ବିକ୍ରି
ବହୁତ ବହୁତ ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାତ୍ର, ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଶ୍ରୀଯୁକ୍ତ ସରୋଜ, ସମସ୍ତଙ୍କୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ପ୍ରକୃତରେ ସୋମବାର ଦିନ ମନ୍ତ୍ରୀ କେଉଁ ମନ୍ତବ୍ୟ ଦେଉଛନ୍ତି, ତାହା ସରକାରୀ ମନ୍ତବ୍ୟ ହେବ ନା ବ୍ୟକ୍ତିଗତ ମନ୍ତବ୍ୟ ବି ବେଳେବେଳେ କିଏ ପାଉଛନ୍ତି ସେ ଦେଇ ଦେଉଛନ୍ତି। ଆମେ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇଥିବାରୁ।